ନମସ୍କାର, ମୁଇଁ ଚନ୍ଦନ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଦୀର୍ଘ 17 ଘଣ୍ଟା ପରେ ଉଠଲା ମୃତ କିଶୋର କୁମାର ବେଲଘରିଆଙ୍କର ଶବ। ସ୍ୱାଭାବିକ ହେଲା ବରଗଡ଼ ଭଟଲି ରୋଡ ସମେତ NH 6। ପ୍ରଶାସନ ପକ୍ଷରୁ 20,000 ଟଙ୍କା ନଗଦ ସମେତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ 2 ଲକ୍ଷ ଟଙ୍କା ଓ କିଶୋରଙ୍କର ଝିଅ ମିଲିକେ ସରକାରୀ ଚାକିରି ଯୋଗାଇ ଦେବାର ଲାଗି ଲିଖିତ ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକ ସମେତ ଗ୍ରାମବାସୀ ରାସ୍ତା ରୋକନୁ ଓହରି ଯାଇଛନ୍। ତେବେ କେବଳ 20,000 ଟଙ୍କା ନାଇଁ, ଯଦି ରାସ୍ତା ରୋକର ବିକଳ୍ପ ବାହାରି ପାରୁଛେ, ତେବେ ପ୍ରଶାସନ କାଁ ହେଲା ଯେ ଆଗରୁ ସମାଧାନ କରି ନା ପାରିଲା ଓ ସାଧାରଣ ଲୋକକେ ଦୀର୍ଘ 17 ଘଣ୍ଟା ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରାଲା। Bureau report, Koshal TV.
ଆଚ୍ଛା, ଆଉ ଫାର୍ଷ୍ଟ ଟାଇମ୍ ଇହାଦେ କେତେ କ'ଣ ଦେବେ, କୋଉ କୋଉ ଫଣ୍ଡରୁ କାଣା ଆଣିକରି ଦେବେ, ଆପଣ ତାଙ୍କୁ କୁହନ୍ତୁ ଆଜ୍ଞା। ସେ ପରିବାରଟା ଠିଆ ହେଇଛି।
ଆଧରେ ଜାଣିଥିବ, ଆଧରେ ରେଡ୍ କ୍ରସରୁ 10,000 ଲେଖା ସବୁ ଜାଗାରେ ଦିଆଯାଏ। ମୁଁ 20,000 ଦେଇଦେବି।
ଆଉ
ଇମିଡ଼ିଏଟଲି ପ୍ରାଥମିକ 20,000 ଦେଇଦେବି। ତାପରେ ଆମର ମିନିଷ୍ଟରଙ୍କ ସହିତ କଥା ହେଇଛି, କହିଛନ୍ତି ସିଏ ମାରକୁ ଲକ୍ଷେ ଟଙ୍କା ଯୋଗାଡ଼ କରିବେ।
ଆଜ୍ଞା। ସମସ୍ତେ ଚୁପ୍ ହେଇଯାଅ। ଏଇଟା ରେକର୍ଡ କରୁଛ?
ସେ କାର୍ଯ୍ୟାନୁଷ୍ଠାନ ପରେ ହେବ। ହଁ, ରାସ୍ତା ରୋକ ଏବେ ହଟିବ ବୋଲି ଲୋକ ରାଜି ହେଇଛନ୍ତି, ହଟିଯିବ।
ହେଲେ ବି ଏଇଟା।